ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 6599, ଆଉ ମୃତ୍ୟୁ 9। ବାବୁଲ ସୁପ୍ରିଓ କରୋନା ପଜିଟିଭ। ପଶ୍ଚିମବଙ୍ଗର ଟିଲାଗଞ୍ଜ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି ପ୍ରାର୍ଥୀ ବାବୁଲ ସୁପ୍ରିଓ ଏବଂ ତାଙ୍କ ସ୍ତ୍ରୀ କରୋନା ପଜିଟିଭ ଥିବା କଥା ସେ ନିଜେ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ସୁପ୍ରିଓ ଦ୍ୱିତୀୟ ଥର ପାଇଁ କରୋନା ଆକ୍ରାନ୍ତ ହୋଇଥିବା ସୂଚନାରୁ ଜଣାପଡ଼ିଛି। ଟିଏମସି ନେତା କାଜଲ ସିହ୍ନାଙ୍କ କରୋନାରେ ମୃତ୍ୟୁ। ପଶ୍ଚିମବଙ୍ଗର ଖର୍ଦାହ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରୁଥିବା ସିହ୍ନା କଲିକତାର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଥିବା ସୂଚନା ମିଳିଛି। ଗ୍ୟାଙ୍ଗଷ୍ଟାର ମୁଖତାର ଅନସାରୀ କରୋନା ପଜିଟିଭ। ବିଏସପି ଡନ୍ ତଥା ବିଧାୟକ ମୁଖତାର ଅନସାରୀ କୌଣସି ଏକ ମାମଲାରେ ଛନ୍ଦି ହୋଇ ଜେଲରେ ଭର୍ତ୍ତି ହେବା ପରେ ଜେଲ ଭିତରେ ତାଙ୍କୁ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଆନସାରୀଙ୍କୁ ବର୍ତ୍ତମାନ ଆଇସୋଲେସନରେ ରଖାଯାଇଥିବା ସୂଚନାରୁ ପ୍ରକାଶ। ସୁପ୍ରିମକୋର୍ଟର ଓଡ଼ିଆ ଆଇନଜୀବୀ ମନୋଜ ଦାସଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଶାରଦା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅକ୍ସିଜେନ ଅଭାବ କାରଣରୁ ଗୁରୁତର ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଓଡ଼ିଆ ପ୍ରଫେସର ମଞ୍ଜୁ ମିଶ୍ର ହେଲେ କାନାଡାର ପ୍ରଭାବୀ ମହିଳା। ଦିଲ୍ଲୀରେ ଓଡ଼ିଆ ଯୁବ ଉଦ୍ୟୋଗୀ ସଚ୍ଚିଦାନନ୍ଦ ଷଢ଼ଙ୍ଗୀଙ୍କ କରୋନାରେ ପରଲୋକ। ପଟ୍ଟାମୁଣ୍ଡାଇର ଏହି ଯୁବ ଉଦ୍ୟୋଗୀ ଜଣକ ଅକ୍ସିଜେନ ଅଭାବ କାରଣରୁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 36 ବର୍ଷ ବୟସ ହୋଇଥିଲା ବୋଲି ସୂଚନାରୁ ପ୍ରକାଶ। ସେଲିବ୍ରେଟି ପୂଜା ହେଗଡେ କରୋନା ପଜିଟିଭ। ଏହି ସୂଚନା ସେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ସାଉଥ ସୁପରଷ୍ଟାର ପ୍ରଭାସୀଙ୍କ ସେ ଥିଲେ ହିରୋଇନ। କୋଭିଡ ହସ୍ପିଟାଲରେ ନିଆଁ। ସୁରଟର ଏକ ହସ୍ପିଟାଲରେ ଗତକାଲି ବିଳମ୍ବିତ ରାତିରେ ହସ୍ପିଟାଲ ଆଇସିୟୁରେ ନିଆଁ ଲାଗିଯାଇଛି। ଆଇସିୟୁରେ ଥିବା ସମସ୍ତ 16 ଜଣ ରୋଗୀଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଦିଲ୍ଲୀରେ ଓଡ଼ିଶାର ପ୍ରେମାନନ୍ଦ ସ୍ୱାଇଁଙ୍କ କରୋନାରେ ମୃତ୍ୟୁ ଘଟିଛି। ଦିଲ୍ଲୀରେ ଥିବା ଜଗନ୍ନାଥ ପ୍ରିଣ୍ଟିଂ ପ୍ରେସର ପ୍ରତିଷ୍ଠାତା ତଥା ଦିଲ୍ଲୀ ସାହାପୁର ଜାଟ ଉତ୍କଳ ଦୁର୍ଗାପୂଜା କମିଟିର ଉପସଭାପତି ଶ୍ରୀଯୁକ୍ତ ସ୍ୱାଇଁ କରୋନାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଛାତ୍ର କଂଗ୍ରେସ ନେତା ଫାରୁକ ଅହମ୍ମଦଙ୍କ କରୋନାରେ ମୃତ୍ୟୁ। ସେ କରୋନା ସଂକ୍ରମଣ ହୋଇ ବିହାର ପାଟନାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଶାସ୍ତ୍ରୀୟ ସଙ୍ଗୀତଜ୍ଞ ପଣ୍ଡିତ ରଞ୍ଜନ ମିଶ୍ରଙ୍କ ପରଲୋକ। ଶ୍ରୀଯୁକ୍ତ ମିଶ୍ର କରୋନାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। 70 ବର୍ଷୀୟ ଶ୍ରୀ ମିଶ୍ର କରୋନା ସଂକ୍ରମିତ ହୋଇ ଗଙ୍ଗାରାମ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। 2 ବର୍ଷର ପ୍ରଣତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ପ୍ରଣତିଙ୍କ ପ୍ରଖର ସ୍ମରଣ ଶକ୍ତି ଦେଖି ଆଇବିଆର୍ ପକ୍ଷରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା 2 ଜଣ କର୍ମଚାରୀଙ୍କ କରୋନାରେ ମୃତ୍ୟୁ ହୋଇଥିବା କଥା ସୂଚନା ମିଳିଛି। ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ମନା। ଆଜିଠାରୁ ପୁରୀ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଶବ ସତ୍କାର ହୋଇପାରିବ ନାହିଁ ବୋଲି ପ୍ରଶାସନ ସୂଚନା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ବିଶ୍ଵେଶ୍ଵର ଟୁଡୁ କରୋନା ପଜିଟିଭ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ବେଆଇନ କ୍ରସରରେ ବିସ୍ଫୋରଣ ଘଟି ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ଏମକେସିଜି ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଆଉ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ ବିସ୍ଫୋରକ ରୂପ ନେଉଛି କରୋନା। ଜିଲ୍ଲାରେ ବିଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 323 ଜଣ ପଜିଟିଭଙ୍କୁ ମିଶାଇ 1000 ଟପିଲା। ଗଞ୍ଜାମ ଜିଲ୍ଲା ୟେଲୋ ଜୋନ୍ରୁ ବର୍ତ୍ତମାନ ରେଡ୍ ଜୋନ୍କୁ ଛୁଇଁଛି। ହରିଦ୍ୱାର କୁମ୍ଭମେଳାରୁ ଜିଲ୍ଲାକୁ ଫେରିଛନ୍ତି 96 ଜଣ ଶ୍ରଦ୍ଧାଳୁ, ଆଉ ପଶ୍ଚିମବଙ୍ଗରୁ ସରକାରୀ ଭାବେ 3032 ଜଣ କୁମ୍ଭମେଳାର ଶ୍ରଦ୍ଧାଳୁ ସରକାରୀ ସଙ୍ଗରୋଧରେ ରହିଥିବା ସୂଚନା ମିଳିଛି। ତେବେ ଅଣପଞ୍ଜୀକୃତ ପ୍ରବାସୀ ଗଞ୍ଜାମୀମାନଙ୍କ ପାଇଁ ଜିଲ୍ଲାରେ କରୋନାର ଏକ ବିରାଟ ବିସ୍ଫୋରଣ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ, ଜରୁରୀ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ପଦାକୁ ବାହାରିବା ପୂର୍ବରୁ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଓ ବାରମ୍ବାର ହାତକୁ ସଫା ରଖନ୍ତୁ। ଅତ୍ୟାବଶ୍ୟକୀୟ ଔଷଧ ପାଖରେ ରଖନ୍ତୁ।
ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ 130ତମ ଜନ୍ମତିଥି ଅବସରରେ ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ବ୍ରହ୍ମପୁରଠାରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ଉତ୍କଳ ସମ୍ମିଳନୀ ସଭାପତି ଡକ୍ଟର ସୁବ୍ରତ କୁମାର ସାହୁଙ୍କ ସମେତ ସମ୍ମିଳନୀର ଅନ୍ୟ ନେତୃବୃନ୍ଦମାନେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। କୁକୁଡ଼ା ଫାର୍ମରେ ନକଲି ମଦ ଓ ଗୁଟଖା କାରଖାନା, ବିପୁଳ ପରିମାଣର ପ୍ରସ୍ତୁତ ସାମଗ୍ରୀ ସହିତ 3 ଗିରଫ। ଗତ ଶନିବାର ରାତିରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ହିଞ୍ଜିଳି ଥାନା ପୋଲିସ ନୂଆ ମକରଝୋଳ ରଙ୍ଗୁଣୀପଲ୍ଲୀ ଗ୍ରାମ ରୋଡରେ ଥିବା କୁକୁଡ଼ା ଫାର୍ମରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ବିଦେଶୀ ମଦ ପ୍ରସ୍ତୁତ ସାମଗ୍ରୀ, ମେସିନ୍ ସହ 3 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଉଭୟ ପୋଲିସ, ଅବକାରୀ ବିଭାଗ ଏବଂ ଫ୍ଲାଇଂ ସ୍କ୍ୱାଡର ମିଳିତ ଚଢ଼ାଉରେ ଏହି ସଫଳତା ମିଳିଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।